ଆପେ ଆପେ ଧରାଦେଲା ସବୁଠାରୁ ବଡ଼ ଦୁର୍ଦ୍ଦାନ୍ତ ଆଉ କୁଖ୍ୟାତ ମାଓବାଦୀ। ତାଙ୍କ ପଛେ ପଛେ ଚାଲି ଚାଲି ଆସିଲେ ଅନ୍ୟ 60 ମାଓବାଦୀ। ଅସ୍ତ୍ରଶସ୍ତ୍ର କଲେ ତ୍ୟାଗ ଆଉ ପୋଲିସର ପଶିଲେ ଶରଣ। ଯେଉଁ ମାଓବାଦୀ ମୁଣ୍ଡ ଉପରେ ଥିଲା ପାଖାପାଖି ୬ କୋଟିର ଟଙ୍କା। ଦୀର୍ଘ 40 ବର୍ଷ ଧରି ବିଭିନ୍ନ ରାଜ୍ୟର ପୋଲିସକୁ ନାକେଦମ କରିଦେଇଥିଲା ଏହି ମାଓବାଦୀ। କିନ୍ତୁ ହଠାତ୍ ନିଜେ ଆସି ଆତ୍ମସମର୍ପଣ କରିଛି। ସଦସ୍ୟ ବନ୍ଧୁ, ବରିଷ୍ଠ ମାଓନେତା ତଥା ସିପିଆଇ ମାଓବାଦୀ ପଲିଟି ବ୍ୟୁରୋ ସଦସ୍ୟ ମାଲାଜୁଲା ବେଣୁଗୋପାଳ ରାଓ ଓରଫ ସୋନୁ ଓରଫ ଭୂପତି ଆତ୍ମସମର୍ପଣ କରିଛନ୍ତି। 62 ଜଣ ସାଥୀଙ୍କ ସହ ସେ ଗଡ଼ଚିରୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅସ୍ତ୍ର ତ୍ୟାଗ କରିଥିଲେ। ସେମାନେ 54ଟି ଅସ୍ତ୍ରଶସ୍ତ୍ର ଦାଖଲ କରିଛନ୍ତି। ସୋନୁଙ୍କ ମୁଣ୍ଡ ଉପରେ ଥିଲା ୬ କୋଟିର ପୁରସ୍କାର। ଦୀର୍ଘ 40 ବର୍ଷ ହେଲା ପୋଲିସର ମୁଣ୍ଡ ବ୍ୟଥା ପାଲଟିଥିଲା ସୋନୁ ତଥା ବରିଷ୍ଠ ମାଓନେତା କିଶେନଜୀଙ୍କ ଭାଇ। ତାଙ୍କୁ ମାଓ ସଂଗଠନରେ ଅତି ଚତୁର ରଣନୀତିକାର କୁହାଯାଏ। ଗତ ଜାନୁଆରୀ ମାସରେ ତାଙ୍କ ପତ୍ନୀ ମଧ୍ୟ ମହାରାଷ୍ଟ୍ର ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ଅତି ଶୀଘ୍ର ଆଉ 100 ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିବେ ବୋଲି ସୋନୁଙ୍କ ସହଯୋଗୀମାନେ କହିଛନ୍ତି। ତେବେ ସୋନୁ ଦାଦା ଓରଫ ଭୂପତି ନିଜେ ଅସ୍ତ୍ରଶସ୍ତ୍ର ଛାଡ଼ିବା ସହିତ ତାଙ୍କ ସମର୍ଥକଙ୍କୁ ଧରି ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିବା କଥା କହିଥିଲେ। ସୋନୁ ଦାଦାଙ୍କ ବୟାନ ପରେ ନକ୍ସଲମାନଙ୍କ ମଧ୍ୟରେ ବିଭାଜନ ଦେଖାଦେଇଥିଲା। ଯଦି ଦେଖିବା, 2026 ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବାକୁ ଘୋଷଣା କରିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଯାହାକି ଧୀରେ ଧୀରେ ସଫଳତାର ରୂପ ନେଉଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।